ମଧୁସୂଦନ ମଳିକ।
ପୁଅକୁ ଯୋଉ ପୋଲିସ ଉଠେଇ ନେଇଛନ୍ତି, କ'ଣ ପାଇଁ?
ପୋଲିସ ସେ ଆମର ଏଇ ଯେଉଁ ଟିକିନି ବୋଲି ପିଲାଟା, ସେ ଆସି କହିଲା ମୋତେ, କହିଲା ଏମିତି ମଧୁଆ ଭାଇ, ଆଉ ସିଏ କ'ଣ କହୁଚିନି, ଆଉ ତମ ପୁଅ କ'ଣ ତାକୁ ଇଏ କ'ଣ ପାଟିମୁଣ୍ଡ କରିଛି, ଆଉ ସିଏ ଏଇ ବାବଦରେ ଡାକୁଚିନି, ଆଉ ଟିକେ ଆସ। ମୁଁ କହିଲି ଚାଲୁନା। ଗଲା ଭିତରେ ସିଏ ସବୁ ଡାକିକିରି ସନ୍ଧ୍ୟା ବେଳେ ଗୋଟେ ବଇଛୁ, ଗୋଟେ ପୋଲିସ ତାଙ୍କର ନେଲେ ଧରିକିରି, ଆଉ ଏତିକି କଥା। ଆଉ
ପୋଲିସ ବର୍ତ୍ତମାନ ଆପଣ ପୋଲିସକୁ ପଚାରି, ପୋଲିସ କ'ଣ କହିଲେ?
ପୋଲିସ କହିଲେ ସେ ପିଲା ସତ କି ତ ଆମେ ତ ତାଙ୍କୁ ପଚାରିନୁ ତାଙ୍କ କଥା କିଛି। ସେ ସେଇଠି କହିଲେ, ତାଙ୍କର ପଚାରିନାହାନ୍ତି ମଧ୍ୟ, ଆମେ ବି ଜାଣିନୁ। ଆମେ ଏ କଥା କହିଲେ ତୁମେ ଆସ ସନ୍ଧ୍ୟା ବେଳକୁ। ଆମେ କହିଲୁ ପିଲା ତ ଏଇଭଳିଆ, ଆମେ ତ ଜାଣିନୁ, ଆଉ ତୁମେ କ'ଣ କହୁଛ କୁହ। ନା ସିଏ ତୁମେ ଥାନା ଆସ କାଲି 10ଟା ବେଳକୁ, ଆଉ ଆମ ସାଙ୍ଗରେ ଯିବ, କୋର୍ଟକୁ ଯିବ। ଆଉ ମୁଁ କହିଲି ଆଜ୍ଞା ଆମେ ଯିବୁ, ଆଉ ଏତିକି କଥା। ଆଉ
ପୁଅକୁ ଫରୱାର୍ଡ଼ କରିବେ ବୋଲି କହିଛନ୍ତି?
ନା, ସେ କହିଛନ୍ତି ତ ଆମ ସାଙ୍ଗରେ ପିଲା ଯିବ, ତୁମେ ଯିବ, ତୁମେ ଆସ, ଆଉ ଏଇ କଥା। ଆଉ ହଁ, ଏଇଆ କଥା, ଆଉ କ'ଣ ଆଉ।